ବିଛା ରାଶି, ଆପଣମାନଙ୍କ ଲାଇଫରେ କଣ ସବୁ ଅଛି, ଆପଣମାନେ କଣ ସବୁ କରିବେ, କଣ ସବୁ ଆବାଣ୍ଡେନ୍ସ ଆପଣଙ୍କ ଜୀବନରେ ଅଛି, କଣ ସବୁ ଆପଣଙ୍କ ଜୀବନରେ କଣ ସବୁ ଅସୁବିଧା ସୁବିଧା ଅଛି, ତ ଆମେ ଜାଣିବା। ବିଛା ରାଶି, ଆସନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ଆପଣଙ୍କ ଜୀବନ ସୁଖ ଦୁଃଖ ସହିତ ମୁଁ ସତ୍ୟ ଆପଣଙ୍କ ସହିତ ଆଉ ଥରେ ପହଞ୍ଚି ଯାଇଛି, ଆଉ ଥରେ ଆପଣଙ୍କ ଟେରୋ ରିଡିଂ କରିବା ପାଇଁ, ଆପଣଙ୍କ ଜୀବନରେ ସବୁ ଅସୁବିଧାକୁ ଦୂର କରିବା ପାଇଁ। ଯଦି ଆପଣଙ୍କର ମ୍ୟାରେଜ ହେଇନାହିଁ, ବିଛା ରାଶି ମନେ ରଖନ୍ତୁ, ଯଦି ଆପଣଙ୍କର ମ୍ୟାରେଜ ହେଇନାହିଁ, ଯଦି ଆପଣ ପ୍ରୋବ୍ଲେମରେ ଅଛନ୍ତି, ଯଦି ଆପଣଙ୍କର କୌଣସି କୁଣ୍ଡଳୀ ଦୋଷ ଅଛି, ଯଦି ଆପଣଙ୍କର ଜାତକରେ କୌଣସି ଦୋଷ ଲାଗିଛି, ଜବ୍ ନାହିଁ, ବିଜନେସ୍ ନାହିଁ, କ୍ୟାରିୟରରେ ଗ୍ରୋଥ ନାହିଁ, ଆପଣ କେଉଁ ଲାଇନରେ କ୍ୟାରିୟରରେ କାମ କରିବେ, ଆପଣମାନଙ୍କ ପିଲାମାନଙ୍କୁ କେଉଁ ଲାଇନରେ ପଢ଼େଇବେ, ତ କଣ୍ଟାକ୍ଟ କରନ୍ତୁ। ହ୍ୱାଟ୍ସଅପ୍ ନମ୍ବର ତଳେ ଅଛି। ଆପଣମାନେ କେଉଁ ଲାଇନରେ ଆପଣମାନଙ୍କ ପିଲାମାନଙ୍କୁ ପଢ଼େଇବେ, ଆପଣମାନେ କେଉଁ ଲାଇନରେ ଆପଣମାନଙ୍କ ପିଲାମାନଙ୍କୁ ପଢ଼େଇଲେ ଆପଣଙ୍କ ପିଲାମାନେ ସକ୍ସେସଫୁଲ ହେବେ, ଆପଣଙ୍କ ପିଲାମାନେ କେଉଁ ଲାଇନରେ ପାଠ ପଢ଼ିଲେ ଆପଣଙ୍କ ପିଲାମାନେ ଚାକିରି ପାଇବେ ବା କେଉଁ ଲାଇନରେ ଗଲେ ଆପଣଙ୍କ ବିଜନେସ୍ ସଫଳ ହେବ, ଆମେ ସବୁ ଆପଣଙ୍କ ସହିତ କଣ୍ଟାକ୍ଟ କରିବୁ, କହିବୁ, ଆପଣଙ୍କୁ ଭଲ ଭାବରେ ରାସ୍ତା ଦେଖେଇଦେବୁ। ପ୍ଲିଜ୍ କଣ୍ଟାକ୍ଟ କରନ୍ତୁ ଆମ ହ୍ୱାଟ୍ସଅପ୍ ନମ୍ବର, ଆଉ ତାପରେ ନିଶ୍ଚିତ ଭାବରେ ଆପଣମାନେ ଜାଣିପାରିବେ। ଧନ୍ୟବାଦ ଦର୍ଶକ ବନ୍ଧୁ। ଆସନ୍ତୁ ଆମେ ଦେଖିବା, ବେଶୀ କଥା ନ କହି ଆମେ ଦେଖିବା ବିଛା ରାଶିରେ କ'ଣ କ'ଣ ସବୁ ଆସୁଛି। ପ୍ଲିଜ୍ ୟୁନିଭର୍ସ ଗାଇଡ୍, ବିଛା ରାଶିରେ କ'ଣ ସବୁ ଅଛି। ଲଭର ଏନର୍ଜି ଆଉ ଦେଖିବା ଆପଣଙ୍କର ଲଭ୍ ଆଉ ଯେଉଁ ଆପଣଙ୍କର ସ୍ପିରିଚୁଆଲିଟି ଆଉ ଆବାଣ୍ଡେନ୍ସ କ'ଣ କ'ଣ ସବୁ ସେପ୍ଟେମ୍ବର 26ରୁ ନଭେମ୍ବର 15 ଭିତରେ ଆସୁଛି। ଓକେ, ସମୟ ତ ତାହାରି ପରୀକ୍ଷା ନେଇଥାଏ ଯେ ସମୟ ସହିତ ଲଢ଼ିଥାଏ। ଦୁନିଆ ତ ତାହାରି ପରୀକ୍ଷା ନେଇଥାଏ ଭାଇ, ଯେ ଦୁନିଆର ପ୍ରୋବ୍ଲେମ ସହିତ ଲଢ଼ିଥାଏ। ଯଦି ଲଢ଼ିବା ଶିଖିନାହାନ୍ତି, ତାହେଲେ ଆପଣଙ୍କୁ ଦୁନିଆ ହରେଇ ଦେବ। ସେଇଥିପାଇଁ ଆପଣ ଲଢ଼ିବା ଶିଖିଯାଆନ୍ତୁ। ସମୟ ସହିତ, ନିଜ ସହିତ, ସବୁ ସହିତ ଲଢ଼ିବା ଶିଖିଯାଆନ୍ତୁ। କାହିଁକି ନା ଷ୍ଟ୍ରଗଲ ହିଁ ଜୀବନର ପ୍ରକୃତ ବାସ୍ତବ ସକ୍ସେସ୍। ଷ୍ଟ୍ରଗଲ ନାହିଁ ତ ସକ୍ସେସ୍ ନାହିଁ, ଅସୁବିଧା ନାହିଁ ତ ପ୍ରୋବ୍ଲେମର ସୁବିଧା ନାହିଁ। ଓକେ, ଏଇ କାର୍ଡଟା ବାହାରି ଆସିଲା। ଓକେ, କାର୍ଡକୁ ଆମେ ସ୍ଥାୟିତ ରଖିବା। ଲୋକ ଆପଣଙ୍କର ସେତିକି ବେଳେ ଇଜ୍ଜତ କରିବେ ଯେତେବେଳେ ଆପଣ କିଛି ନୂଆ କରି ଦୁନିଆକୁ ଦେଖେଇଦେବେ। ହଁ ଆଜ୍ଞା, ଯେତେ ପର୍ଯ୍ୟନ୍ତ ଆପଣ କିଛି ନୂଆ କରିନାହାନ୍ତି, ଦୁନିଆ ଆପଣଙ୍କ ବିଷୟରେ ହସିବ। ଯେତେବେଳେ ଦୁଇ ଭାଇ କହିଲେ ବସ୍କୁ ଉଡେଇ ଦେବେ, ଦୁଇ ଭାଇ ବସ୍କୁ ଉଡେଇ ଦେବେ କହିଲେ, ଲୋକମାନେ ତାଙ୍କ ବିଷୟରେ ହସିଲେ, କହିଲେ ପାଗଳ। ଆରେ ଭାଇ, ଯେତେବେଳେ ଏରୋପ୍ଲେନ ତିଆରି କରିଦେଲେ, ଦୁଇ ଭାଇ ବସ୍କୁ ଉଡେଇ ଦେଲେ, ଲୋକମାନେ କହିଲେ ସାଲ୍ୟୁଟ ମାରିଲେ। ତ ଯେତେବେଳେ ଆପଣ ଦୁନିଆରେ କିଛି କରିକି ଦେଖିବେ, ଦୁନିଆ ଆପଣଙ୍କୁ ସେତିକି ବେଳେ ମାନିବ ନା ଅଛି ବାତ ବନ୍ଦେ ମେ କୁଛ ଦମ ହେ। ତ ଦର୍ଶକ ବନ୍ଧୁ, ଆପଣମାନେ ଟ୍ରାଏ କରନ୍ତୁ ଜୀବନରେ ସବୁବେଳେ କିଛି ନୂଆ କରିବା ପାଇଁ, ନୂଆ ଏମ୍ପ୍ଲୟ କରିବା ପାଇଁ। ଧନ୍ୟବାଦ। ଦେଖିବା ଆପଣଙ୍କ କାର୍ଡରେ କଣ ଅଛି। ବିଛା ରାଶି। ଓକେ, ଓ ବହୁତ ବଢିଆ, ବହୁତ ବଢିଆ, ବହୁତ ବଢିଆ। ବିଛା ରାଶି, ବହୁତ ବଢିଆ। ଆପଣଙ୍କ ସ୍ପିରିଚୁଆଲି ଗ୍ରୋଥ ସହିତ ଆଗକୁ ଆପଣଙ୍କ ପାର୍ଟନର ବି ମିଳିବ। ଓକେ, ବିଛା ରାଶି, କଣ ସବୁ ଅଛି ଆପଣଙ୍କ ଜୀବନରେ ଦେଖିବା। ବିଛା, ମୋ ଟାଇମ୍ ନାହିଁ ମୁଁ ଆପଣଙ୍କ ସହିତ କଥା ହେବା ପାଇଁ, ତ ଆପଣଙ୍କୁ ବହୁତ ଭଲ ଭାବରେ ଦର୍ଶକ ବନ୍ଧୁ ମୁଁ ବହୁତ କମ ସମୟରେ କହିବାକୁ ଚେଷ୍ଟା କରୁଛି, କାହିଁକି ନା ମୋ ପାଖରେ ଟାଇମ୍ ନାହିଁ। ଆମ ପାଖରେ ଟାଇମ୍ର ବହୁତ ଅଭାବ ଅଛି। ଆଉ ଟାଇମ୍ର ଭାଇ, ଟାଇମ୍ ତ ଦୁନିଆର ସବୁଠୁ ବଡ଼ ଜିନିଷ ନା। ତ ଆପଣଙ୍କ ସହିତ ବେଶୀ କଥା ହେଇପାରୁନି। ତ ବିଛା ରାଶି, ଆପଣଙ୍କର ରିଡିଂ ଏହା କହୁଛି, ଓ ଆପଣ ମାନେ ଏମିତି ଲାଇଫ ବଞ୍ଚିବାକୁ ଚାହୁଁଛନ୍ତି ଯେ ଆପଣଙ୍କ ଜୀବନରେ ଏମିତି ଜୀବନ ଆସିବାକୁ ଯାଉଛି। ଏଠି ଭାଇ କାର୍ଡ ହିଁ ସେମିତି ଦେଇନି। ଆପଣ ଟିକେ ରାଗୁଛନ୍ତି, ଠିକ ଅଛି, ରାଗିବାକୁ କଣ୍ଟ୍ରୋଲ କରନ୍ତୁ, କିନ୍ତୁ ଆପଣଙ୍କ ଲାଇଫରେ ପୁରା ଖୁସି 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 ଖୁସି, ପୁରା ଖୁସି ଦେଇଛି। ଆଉ ପାର୍ଟନର ଏନର୍ଜି ଦେଇଛି, ଟୁ ଅଫ୍ କପ୍ ଦେଇଛି, ଯେ ଆପଣଙ୍କ ଜୀବନରେ ଗୋଟେ ବହୁତ ସୁନ୍ଦର ପାର୍ଟନର ଆସିବାକୁ ଯାଉଛି। ବିଛା ରାଶି, ମନେ ରଖନ୍ତୁ, ଲଭର ଏନର୍ଜିରେ ଆପଣଙ୍କ ଜୀବନରେ କୌଣସି ଗୋଟେ ତ ସ୍ପିରିଚୁଆଲି ହଉ କି ଯେ ଲାଇନରେ ହଉ, ଗୋଟେ କୌଣସି ପାର୍ଟନର ଆସିବାକୁ ଯାଉଛି, ଯିଏ ଆପଣଙ୍କୁ ବହୁତ ଭଲ ପାଇବ, ଯିଏ ଆପଣଙ୍କୁ ବହୁତ ପ୍ରେମ ଦବ, ବହୁତ ଭଲ ପାଇବା ଦବ, ମାନେ ଖାସ କରି ଆପଣଙ୍କ ସାଥ ଦବ, ଆପଣଙ୍କ ହାତ ଧରିବ, ହାତ ଧରିବ। ମନେ ରଖନ୍ତୁ, ଆପଣଙ୍କ ହାତ ଧରିବ।
ତ ଆପଣ ସ୍ପିରିଚୁଆଲି ଲାଇନରେ ବହୁତ ଇଣ୍ଟେନସନ୍ ପାୱାର, ଆପଣଙ୍କର ଆଜ୍ଞା ଚକ୍ର, ଥାର୍ଡ I ବହୁତ ହିଟ୍ ହେଉଛି, ବହୁତ ଗ୍ରୋଥ ହେଉଛି। ଆପଣଙ୍କର ଥାର୍ଡ I ବହୁତ ଶୀଘ୍ର ଆଗକୁ ବଢୁଛି। ମାନେ ଆପଣଙ୍କର କେବଳ ଥାର୍ଡ I, ମାନେ ଆଜ୍ଞା ଚକ୍ର ବହୁତ ଇଣ୍ଟେନସନ୍ ପାୱାର ଗରମ ହେଉଛି ଆଉ ଆପଣ ବହୁତ ଆଧ୍ୟାତ୍ମିକ ସ୍ତରକୁ ବଢୁଛନ୍ତି। Your growth is ଆଧ୍ୟାତ୍ମିକ, your growth is ଆଧ୍ୟାତ୍ମିକ। ବିଛା ରାଶି, ଆପଣଙ୍କର ଗ୍ରୋଥ ଲେବୁଲ ଆଧ୍ୟାତ୍ମିକରେ ହେଉଛି। ତ ଆପଣମାନେ ଏ କଥାକୁ ଭଲ ଭାବରେ ମନେ ରଖିବେ। ଯିଏ ବାହାରିବ ଭାଇ, ସତ୍ୟ କେବେ ଲୁଚି ରୁହେନି, ସତ୍ୟ କେବେ ଲୁଚି ରୁହେନି, ଯେତେବେଳେ ବାହାରେ ସୂର୍ଯ୍ୟ ଭଳି ଚମକିଥାଏ। ତ ସେମିତି ଆପଣଙ୍କର ଶକ୍ତି, ଆଧ୍ୟାତ୍ମିକ ଶକ୍ତି ବହୁତ ଗ୍ରୋଥ ହବାରେ ଅଛି। ଏ ଦେଖୁନାହାନ୍ତି ବିଛା ରାଶି, ଏଇ ବାସ୍ ବାସ୍, ତ ଆପଣଙ୍କର ଗ୍ରୋଥ ହେଉଛି। ଇଏ ହେଉଛି ପ୍ରକୃତ ସତ୍ୟ। The high of prestige. ଦେଖନ୍ତୁ, ମୁଁ ମିଛ କହୁନି, ଆପଣମାନଙ୍କ ସାମ୍ନାରେ ଅଛି କାର୍ଡ। ତ ଇଏ ହେଉଛି ଆପଣଙ୍କ କାର୍ଡ। ସେକେଣ୍ଡ ଦେଖିବା ପେଜ୍ ଅଫ୍ ପେଣ୍ଟିକାଲ୍ସ। ଆପଣଙ୍କ ଜୀବନର ଆପଣଙ୍କର ଯେଉଁ ଚକ୍ରକୁ ହିଲ୍ କରିବାକୁ ୟୁନିଭର୍ସ ଏଠି ଗାଇଡ୍ କରୁଛନ୍ତି। ୟୁନିଭର୍ସ କହୁଛନ୍ତି, ମୋର ପ୍ରିୟର ମାନେ ପ୍ରିୟ ଭିଉଅର୍ସ ମାନେ, ଆପଣମାନେ ଯଦି ୟୁନିଭର୍ସର ଗାଇଡ ଲାଇନ୍ସକୁ ମାନିବେ, ଜୀବନରେ ବୋଧେ କିଛି ପ୍ରୋବ୍ଲେମ ରହିବନି। ତ ସେଥିପାଇଁ ଆପଣମାନେ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ୟୁନିଭର୍ସର ଗାଇଡକୁ ମାନନ୍ତୁ। ଆପଣମାନେ କ'ଣ କରିବେ କି ଆପଣଙ୍କ ଚକ୍ରକୁ ହିଲ୍ କରିବାକୁ ଚେଷ୍ଟା କରନ୍ତୁ। ଚକ୍ର ହିଲ୍ କଲେ ହିଁ ଆପଣଙ୍କୁ ବହୁତ ଖୁସି ଲାଗିବ। ତାପରେ ଦେଖିବା, ତାପରେ ଆପଣଙ୍କର କ'ଣ ଅଛି କି ନାଇନ୍ ଅଫ୍ କପ୍ସ। ବହୁତ ସାରା ଆବାଣ୍ଡାନ୍ସ, ବହୁତ ସାରା ପଇସା, ବହୁତ ସାରା ଖୁସି ଜୀବନରେ। କିଛି ମାନେ ମୁଁ କହୁନି ଯେ କୋଟି କୋଟି ଟଙ୍କା ଆସିବ, ଆପଣଙ୍କର ଏନର୍ଜିର ପରିବର୍ତ୍ତନ ହେବ, ସିଫ୍ଟିଂ ଅଫ୍ ଏନର୍ଜି, ଆଉ ଆପଣଙ୍କୁ କିଛି ତ ଅର୍ଥ ମିଳିବ। ବିଛା ରାଶି, ଆପଣଙ୍କ ଚକ୍ର ହିଲ୍ ହେଉଛି ଆଉ ଆପଣଙ୍କୁ ବହୁତ ପିସ୍ ଆଉ ଶାନ୍ତି ମିଳିବ। ଷ୍ଟାର ଅଫ୍ ହାର୍ଟର ଏନର୍ଜି ଆସିଛି। ତ ଆପଣଙ୍କ ଜୀବନରେ କୌଣସି ଷ୍ଟାର, ଆପଣ ଜଣେ ଷ୍ଟାର ସୋଲ୍, ଏଇଠି ଲାଗୁଛି ଯେ ଆପଣ ଜଣେ ଷ୍ଟାର ସୋଲ୍। ବିଛା ରାଶି, ମନେ ରଖନ୍ତୁ, ଯଦି ଆପଣଙ୍କୁ ଆମ ରିଡିଂ ଭଲ ଲାଗୁଛି, ପ୍ଲିଜ ଭିଉଅର୍ସ ଗୋଟେ ଲାଇକ୍ କରିବେ, କାହିଁକି ନା ଆମେ ଆପଣଙ୍କ ପାଇଁ ବହୁତ ସମୟ, ବହୁତ ଏନର୍ଜି ଲଗାଉଛୁ ଏ ଗୋଟିଏ ଭିଡ଼ିଓ ପାଇଁ। ପ୍ଲିଜ ପ୍ଲିଜ ଦର୍ଶକ ବନ୍ଧୁ, ଗୋଟେ ଲାଇକ୍ ତ କରିବେ, ଗୋଟେ କମେଣ୍ଟ ତ କରିବେ। ଦର୍ଶକ ବନ୍ଧୁ, ଗୋଟେ ଲାଇକ୍ ଆଉ କମେଣ୍ଟ ଆମ ମନରେ ଉତ୍ସାହ ଆଉ ଆଗ୍ରହକୁ ବଢ଼େଇବ, ଯାହାଫଳରେ ଆମେ ଆପଣଙ୍କ ପାଇଁ ବହୁତ ପ୍ୟାରା ପ୍ୟାରା ଭିଡ଼ିଓ, ଆପଣଙ୍କର ଗୋଟେ ପ୍ୟାରା ଲାଇକ୍ ପାଇଁ ଆଉ ଗୋଟେ ପ୍ୟାରା କମେଣ୍ଟ ପାଇଁ ଆମେ ବହୁତ ସାରା ପ୍ୟାରା ପ୍ୟାରା ଭିଡ଼ିଓ ଆପଣଙ୍କ ବିଷୟରେ କରିବା। ତ ଆମ ସହିତ ଯଦି ଯୋଡ଼ି ନାହାନ୍ତି, ହ୍ୱାଟ୍ସଆପ୍ରେ ଯୋଡ଼ିଯିବେ ଆଉ ଆମେ ଆପଣଙ୍କ ସହିତ କଣ୍ଟାକ୍ଟ କରିବା। ଯାହା ବି କିଛି ଯଦି ଆପଣଙ୍କ ଜୀବନରେ ପ୍ରୋବ୍ଲେମ୍ ଅଛି, ଆପଣ ଯଦି ଚାହୁଁଛନ୍ତି ଆପଣଙ୍କ ମ୍ୟାରେଜ୍ କେବେ ହେବ, ଆପଣଙ୍କର ବିଜନେସରେ କେଉଁ ବିଜନେସ୍ କରିବେ, ଆପଣ ବିଜନେସରେ କେମିତି ଗ୍ରୋଥ କରିବେ,